ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆଜି ବିଧାନସଭାରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ବିଧାୟକ ଆଜି ମୁଣ୍ଡରେ ଧାନ ମୁଣ୍ଡାଇ ବିଧାନସଭା ଭିତରେ ପଶିଛନ୍ତି। ଏ ଦୃଶ୍ୟ ବେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଜଣେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯିଏ ରହିଛନ୍ତି, ସେ ଧାନ ମୁଣ୍ଡରେ ମୁଣ୍ଡାଇଥିଲେ ଏବଂ ରିପୋର୍ଟର ଟେବୁଲ ଉପରେ ଧାନ ଥୋଇ ପ୍ରତିବାଦ ଜଣାଇଥିଲେ। ଚାଷୀଙ୍କ ସମସ୍ୟା ନେଇ ଆଜି ବିଧାନସଭା ବଜେଟର ଦ୍ୱିତୀୟ ଦିନରେ ହାଲ୍ଲାବୋଲ କରିଛି ବିଧାନସଭା ଭିତରେ ବିଜେଡି ଓ କଂଗ୍ରେସ। ଚାଷୀଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଧାନ ମଣ୍ଡିରେ ପଡ଼ି ରହୁଛି, ଅନ୍ୟପକ୍ଷରେ ସାର ଯୋଗାଣ ସଠିକ ଭାବରେ ହେଉନାହିଁ, ଯାହାକୁ ନେଇ ବାଚସ୍ପତିଙ୍କ ପୋଡ଼ିୟମ ତଳେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ସେ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାକୁ ନେଇ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ ଚିତ୍ର ଯେ ଚାଷୀଙ୍କର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି ତାହାକୁ ତୁରନ୍ତ ସମାଧାନ କରାଯାଉ ବୋଲି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। କିନ୍ତୁ ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଧାନ ବସ୍ତା ମୁଣ୍ଡାଇ ଚାଷୀଙ୍କ ସମସ୍ୟା ଜଣାଇଛନ୍ତି ବିଧାୟକମାନେ, ବିଜେଡି ବିଧାୟକମାନେ ଏବଂ କଂଗ୍ରେସ ବିଧାୟକମାନେ ଆଜି ପ୍ରତିବାଦ କରିଛନ୍ତି। ତା ସହିତ ଧାନ ମୁଣ୍ଡାଇ ବିଧାନସଭା ଭିତରକୁ ଆସିଥିଲେ ଏବଂ ସରକାର ଶୁଣନ୍ତୁ, ଚାଷୀଙ୍କ କଥା ଶୁଣନ୍ତୁ, ଚାଷୀଙ୍କ ଦାବି ଶୁଣନ୍ତୁ, ସେମାନେ ଏକଥା କହୁଛନ୍ତି, ଯାହାକୁ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା। କିଭଳି ଭାବରେ ଅଭିନବ ଭାବରେ ଏ ପ୍ରତିବାଦ କରାଯାଇଛି ଆଜି। କେତେବେଳେ ଆପଣ ଜାଣିଛନ୍ତି ଯେ ଅନେକ ସମୟରେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ କଂଗ୍ରେସ ପ୍ରତିବାଦ ଜଣାଏ, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ କଂଗ୍ରେସ ଚଢ଼ିଯାଏ। ଆପଣ ମଝିରେ ଦେଖିଥିବେ ଯେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି କିଭଳି ଭାବରେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ି ଯାଇଥିଲେ ଏବଂ ସେଠାରେ ଯେତେବେଳେ ତାଙ୍କର ଦାବି ରଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅବଶ୍ୟ କଂଗ୍ରେସର ସେତେବେଳେ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ଇଏ ସବୁଠାରୁ ବଡ଼ ଜିନିଷ ସାମ୍ନାକୁ ଆସିଛି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ। ଗତକାଲି ବିଜେଡି ସେଇଭଳି ଭାବରେ ପ୍ରତିବାଦ କରିଥିଲା। ବିଜେଡି ପକ୍ଷରୁ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି ଗୃହତ୍ୟାଗ କାଲି କରିଥିଲା। କାଲି ମଧ୍ୟ ଅନେକ ରୋମାଞ୍ଚକର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ବିଜେଡିର ସାଥ ଦେଇନଥିଲେ ଦୁଇ ବିଧାୟକ ଯିଏ ସସ୍ପେଣ୍ଡ ହେଇଛନ୍ତି ବିଜେଡିରୁ, ଜଣେ ହେଉଛନ୍ତି ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼। ଯେତେବେଳେ ବିଜେଡି କକ୍ଷତ୍ୟାଗ କଲା, ଗୃହତ୍ୟାଗ କଲା, ସେ ସମୟରେ ଦୁଇ ବିଧାୟକ ଯିଏ ପୂର୍ବରୁ ବିଜେଡିରେ ବିଜୟ ହୋଇଥିଲା, କିନ୍ତୁ ଯେହେତୁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି ସେ ସାଥ ଦେଇନଥିଲେ। କିନ୍ତୁ ଆଜିର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ବିଧାନସଭା ଭିତରେ ବୋଧେ ପ୍ରଥମ ଥର ଆଜି ଏ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ବିଧାୟକମାନେ ଧାନ ମୁଣ୍ଡେଇ ନେଇଯାଉଛନ୍ତି ଏବଂ ନିଜ ଟେବୁଲ ଉପରେ ରଖି ପ୍ରତିବାଦ ଜଣାଉଛନ୍ତି।